ବୁନ୍ଦା ଜଳସେଚନ ବଢ଼ାଉଛି ଚାଷୀଙ୍କ ଆଗ୍ରହ। ବୁନ୍ଦା ଜଳସେଚନକୁ ନେଇ ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ଚାଷୀମାନଙ୍କର ଆଗ୍ରହ ବଢ଼ିଛି। ଗୋଟେପଟେ କମ୍ ଜଳରେ ଅଧିକ ଅମଳ ହେଉଛି, ଅନ୍ୟପଟେ ସରକାରଙ୍କ ତରଫରୁ ଭଲ ରିହାତି ମିଳୁଥିବାରୁ ଏହି ପଦ୍ଧତିରେ ଚାଷ କରିବା ପାଇଁ ଚାଷୀମାନେ ମନ ବଳାଉଛନ୍ତି। ଏହି ଯୋଜନାରେ ସାଧାରଣ ବର୍ଗର ଚାଷୀ 70% ସହାୟତା, ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ 80% ଏବଂ ଜଙ୍ଗଲ ଜମିପଟା ପାଇଥିବା ହିତାଧିକାରୀଙ୍କ ପାଇଁ 90% ରିହାତିର ସୁବିଧା ରହିଛି। ଏହି ବୁନ୍ଦା ଜଳସେଚନ ଏକ ଆଧୁନିକ ସେଚ ପ୍ରଣାଳୀ। ଏହି ପ୍ରଣାଳୀରେ ଗଛକୁ ଆବଶ୍ୟକତା ଅନୁସାରେ ଜଳ ଯୋଗାଇ ଦିଆଯାଉଛି। ଜଳର ପରିମାଣ ଗଛର ବ୍ୟବହାରିକ ଜଳ ସଙ୍ଗେ ପ୍ରାୟ ସମାନ ହୁଏ। ଏହାଦ୍ୱାରା ଫସଲ ଅମଳରେ 30ରୁ 200 ଶତକଡ଼ା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ପାରମ୍ପରିକ ଜଳସେଚନ ଦ୍ୱାରା ଅଧିକ ଜଳ ନଷ୍ଟ ହେଉଛି, ଅନାବଶ୍ୟକ ସ୍ଥାନରେ ଜଳ ସେଚିତ ହେଉଛି, ଆଉ କିଛି ଜଳ ଅକାରଣରେ ବାଷ୍ପୀଭୂତ ହେଉଛି। ତେଣୁ ଫସଲରେ ବୁନ୍ଦା ଜଳସେଚନ ବ୍ୟବହାରରେ 30ରୁ 70% ପର୍ଯ୍ୟନ୍ତ ଜଳ ସଂରକ୍ଷଣ କରାଯାଇପାରୁଛି। ବୁନ୍ଦା ଜଳସେଚନ ଜରିଆରେ ତରଳ ଦ୍ରବୀଭୂତ ସାରକୁ ଯଥା ସମୟରେ ଫସଲରେ ପ୍ରୟୋଗ କରାଯାଇ ସମ୍ପୃକ୍ତ 30ରୁ 40 ଭାଗ ସାର ସଞ୍ଚୟ କରାଯାଇପାରୁଛି। ଏମିତି କୃଷି ଶ୍ରମିକ ନିୟୋଜନ ଆବଶ୍ୟକ ପଡ଼ୁନି। ପ୍ରତ୍ୟେକ ଗଛକୁ ସମାନୁପାତିକ ଜଳସେଚନ, ଖାଦ୍ୟ ସାର ପ୍ରୟୋଗ ଦ୍ୱାରା ଗଛ ବଢ଼ିବାରେ ବୃଦ୍ଧି ଘଟୁଛି ଏବଂ ଫସଲ ଉତ୍ପାଦନ ବହୁତ ପରିମାଣରେ ହେଉଛି ଓ ରୋଗ ପୋକର ଭୟ ମଧ୍ୟ କମିଛି। ଚାଷୀମାନେ କହିଛନ୍ତି, ଆବଶ୍ୟକ ଅନୁଯାୟୀ ବୁନ୍ଦା ବୁନ୍ଦା ଜଳ ଗଛ ମୂଳରେ ପଡ଼ିବାରୁ ଅନାବନା ଘାସ ବାହାରିବା ବହୁ ମାତ୍ରାରେ କମିଛି। ପାହାଡ଼ିଆ, ଗଡ଼ଣିଆ, ଉଚ୍ଚା ନିଚା ଏବଂ ଆବଡ଼ା ଖାବଡ଼ା ଜମିରେ ଏହି ପଦ୍ଧତିରେ ଜଳସେଚନ କରିବାକୁ କୌଣସି ଅସୁବିଧା ନାହିଁ। ଏହି ପଦ୍ଧତିରେ ସେଚିତ ଜଳ 90ରୁ 95 ଭାଗ ଗଛର ବୃଦ୍ଧିରେ ସହାୟକ ହେଉଛି। ଗତ କିଛି ବର୍ଷ ହେଲା ଗୁଣପୁର ଅଞ୍ଚଳର ଚାଷୀମାନେ ଏହି ପଦ୍ଧତିରେ ଟମାଟୋ, ପୋଟଳ, ବାଇଗଣ, ଡ୍ରାଗନ, ପିଜୁଳି, ବରକୋଳି, ଗେଣ୍ଡୁ ଫୁଲ, ରଜନୀଗନ୍ଧା ଫୁଲ ଆଦି ଚାଷ କରି ବହୁତ ସଫଳତା ହାସଲ କରିଛନ୍ତି। ଅନ୍ୟପକ୍ଷରେ ଏହି ପଦ୍ଧତିର ବିପୁଳ ବ୍ୟବହାର ପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ମାଧ୍ୟମରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଗୁଣପୁର ଅଞ୍ଚଳର ଚାଷୀ ପୀତବାସ ଶବର ଏକ ସଫଳ ଚାଷୀର ପରିଚୟ ଦେଇଛନ୍ତି। ଆଗରୁ ପାରମ୍ପରିକ ପଦ୍ଧତିରେ ଯେତିକି ଜାଲରେ 1 ହେକ୍ଟର ଜମିକୁ ଜଳସେଚନ କରୁଥିଲେ, ବୁନ୍ଦା ଜଳସେଚନ ଦ୍ୱାରା ସେତିକି ଜଳରେ 1 ହେକ୍ଟରରୁ ଅଧିକ ଜଳରେ ଜଳସେଚନ ହୋଇପାରୁଛି, ଯାହାଫଳରେ ଜଳ ସଂରକ୍ଷଣ ସହ ଖର୍ଚ୍ଚ ମଧ୍ୟ କମୁଛି। ଏହି ପଦ୍ଧତିରେ ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ିର ବ୍ୟବଧାନ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଥିବାରୁ ଫସଲ ଅମଳରେ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଉଛି। ଏଣୁ ଅଳ୍ପ ଜଳ ବ୍ୟବହାରରେ ଅଧିକ ଅମଳ ଲାଭ ହେଉଛି।
ବୁନ୍ଦା ଜଳସେଚନକୁ ନେଇ ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର ଚାଷୀ ଭାଇମାନଙ୍କର ଆଗ୍ରହ ବହୁତ ବଢ଼ିଛି। ଆମେ ଆଜି ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ବାଗଶଳା ପଞ୍ଚାୟତର ଭାଲେରିକୁଡ଼ିଆ ଗ୍ରାମରେ। ଆସନ୍ତୁ, ସେ ଚାଷୀ ଭାଇ ଜଣଙ୍କୁ ପଚାରି ବୁଝିବା କ'ଣ ସେ ବୁନ୍ଦା ଜଳସେଚନ ଏବଂ ସେ କି ପ୍ରଣାଳୀରେ ଚାଷ କରୁଛନ୍ତି, କ'ଣ ଉତ୍ପାଦନ କରୁଛନ୍ତି ଆଉ କେତେ ଫାଇଦା ଉଠାଉଛନ୍ତି।
ମୋ ନାଁ ହେଉଛି ପୀତବାସ ଶବର, ଗ୍ରାମ ବାଲେରିକୁଡ଼ିଆ, ଗୁଣପୁର ବ୍ଲକ, ବାଗଶିଳା ଜିପି। ମୁଁ ପୂର୍ବରୁ ସାଧାରଣ ଭାବରେ ଚାଷ କରୁଥିଲି ଆଉ ଫଳ ଆପେଲ୍ ବେରି କରିଛି, ଟମାଟୋ, ବାଇଗଣ ଆଉ ପୋଟଳ ଚାଷ କରୁଛି। ଆଉ ସେଥିରେ ପୂର୍ବରୁ ସାଧାରଣ ଭାବରେ ଚାଷ କରିବା ଦ୍ୱାରା ଆମର କ୍ଷେତରେ ବହୁତ ଘାସ ହେଉଥିଲା, ଲେବର ଅଧିକ ଲାଗିବାକୁ ପଡ଼ୁଥିଲା, ଖର୍ଚ୍ଚ ବଢ଼ୁଥିଲା। ବର୍ତ୍ତମାନ ମୁଁ ବୁନ୍ଦା ଜଳସେଚନ କରିବା ଦ୍ୱାରା ଆଉ କମ୍ ଖର୍ଚ୍ଚରେ କମ୍ ପାଣିରେ ଭଲ ହେଉଛି ଆଉ ସେଥିରୁ ମୁଁ ଅଧିକ ଉତ୍ପାଦନ ପାଉଛି।
ଗଭର୍ଣ୍ଣମେଣ୍ଟ ଦ୍ୱାରା କ'ଣ ଆପଣ ସହାୟତା ପାଉଛନ୍ତି କି କ'ଣ?
ବୁନ୍ଦା ଜଳସେଚନ କରିବାକୁ ପ୍ରଥମେ ମୁଁ ଗୁଣପୁର ହର୍ଟିକଲଚର HO ସାର୍ଙ୍କୁ ଭେଟିଥିଲି। ସେ ଏ ବୁନ୍ଦା ଜଳସେଚନ କରିବା ବିଷୟରେ ବା ସ୍କିମ୍ ବିଷୟରେ ମୋତେ ଜଣେଇଲେ, ସ୍କିମ୍ ବିଷୟରେ ମୋତେ କହିଲେ। ତାପରେ ସେ ଅନୁସାରେ ଆମମାନେ କରିଥିଲୁ। ଆମର ଆଦିବାସୀମାନଙ୍କ ପାଇଁ 20% ରହୁଛି ସବସିଡ଼ି, 80% ଦେଉଛି। ଆଉ ସେମାନେ ଆମେ ଆପ୍ଲାଏ କରିଥିଲୁ। ଆପ୍ଲାଏ କଲା ପରେ ଆଉ ଫିଲ୍ଡ ଭିଜିଟିଂ ପରେ ଆଉ ସେଇଟାକୁ ଆସିଲେ, ସେ ଅନୁସାରେ କଷ୍ଟ ତିଆରି କରିଥିଲେ ଆଉ ତାପରେ ବୁନ୍ଦା ଜଳସେଚନ କାର୍ଯ୍ୟକ୍ରମ କରୁଥିଲେ। ସେଥିରେ ଆମେ ସେଇ ବୁନ୍ଦା ଚାଷ କରିଲୁ ଆଉ କରିବା ଦ୍ୱାରା ଆମେମାନେ ଅଧିକ ଉତ୍ପାଦନ ପାଉଛୁ ଆଉ ଲାଭବାନ ମଧ୍ୟ ହେଉଛୁ।
କ'ଣ କ'ଣ ଚାଷ କରୁଛ ତମେ?
ବର୍ତ୍ତମାନ ପୋଟଳ, ବାଇଗଣ, ଟମାଟୋ, ମରିଚ, ଗେଣ୍ଡୁ ଫୁଲ, ରଜନୀଗନ୍ଧା ଫୁଲ, ତା ସଙ୍ଗେ ଆଉ ଆପେଲ୍ ବେରି, ବରକୋଳି ଚାଷ କରୁଛି।
ଧନ୍ୟବାଦ।
ଆପଣମାନେ ଦେଖିପାରୁଛନ୍ତି ବୁନ୍ଦା ଜଳସେଚନ ମାଧ୍ୟମରେ କୃଷକମାନେ କେତେ ଉପକୃତ ହେଉଛନ୍ତି। ଗୁଣପୁରରୁ ସିଏଚ୍ ହରିଶଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ଗୁଣୁପୁରରୁ ସିଏଚ୍ ହରିଶଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।